ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଜାହାନପୁର ପଞ୍ଚାୟତର ମୋ ଓଡ଼ିଶା ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଯୋଗଦେଇ ଏକ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 42 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଆମେ ଦେଖୁଛୁ ଯେ ବହୁତ ପ୍ରକାର ବ୍ଲଡ଼ ପହଞ୍ଚି ପାରୁନି ମେଡ଼ିକାଲରେ, ବହୁତ ପ୍ରକାର ଅସୁବିଧା ହେଉଛି ଲୋକମାନଙ୍କ ପାଖରେ ବ୍ଲଡ଼ ମିଳୁନି, ବ୍ଲଡ଼ର ବହୁତ ଅସୁବିଧା ଅଛି ଏଠି। ତେଣୁକରି ଆମେ ସେଥିପାଇଁ ଆମ ପଞ୍ଚାୟତର ଆମେ ଯୁବକ ବନ୍ଧୁମାନେ, ମୋର ବନ୍ଧୁ ଭାଇମାନଙ୍କୁ ନେଇକରି ଉତ୍ସାହିତ ହୋଇ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ କରିବୁ ବୋଲି ନିଷ୍ପତ୍ତି ନେଲୁ। ସେଥିପାଇଁ ଆମେ ଆମ ରାଜ୍ୟର କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଭାଇଙ୍କ ପାଖରେ ପହଞ୍ଚିଲୁ, ତାଙ୍କୁ ଜଣାଇଲୁ, ତାଙ୍କ ମାଧ୍ୟମରେ ଆମେ କ୍ୟାମ୍ପଟି ଆୟୋଜନ କଲୁ।
ଦୀର୍ଘ ଦିନ ଧରି ତାଙ୍କର ଦାବି ରହି ଆସିଥିଲା ଆମ ଅଞ୍ଚଳରେ କରିବା। ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ଘୋର ଅଭାବ ରହିଛି। ଆପଣମାନେ ଜାଣିଛନ୍ତି, ଶୀତ ଦିନେ ବର୍ତ୍ତମାନ ଧାନ କଟା ସମୟ, ସମସ୍ତେ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ବ୍ଲଡ଼ର ଘୋର ସଙ୍କଟ ରହିଛି, ବ୍ଲଡ଼ ବ୍ୟାଙ୍କରେ ଆଭେଲେବୁଲ୍ ହେଉନାହିଁ। ତେଣୁ ପିଲାମାନେ ଏ ଅସୁବିଧାଟାକୁ ଅନୁଭବ କରିକି ଆମ ଜାହାନପୁରର ଯୁବକମାନେ, ବନ୍ଧୁମାନେ ନିଷ୍ପତ୍ତି ନେଲେ କରିବା ପାଇଁ। ୟା ପୂର୍ବରୁ ଖଇରଙ୍ଗରେ ହେଇଥିଲା, ତା ପୂର୍ବରୁ ଶାରଦା ମଣ୍ଡପରେ ହେଇଥିଲା। ତେଣୁ ମୁଁ ତାଙ୍କଠାରୁ ପ୍ରେରଣା ପାଇଲି ଯେ ନାଇଁ, ପ୍ରତି 3 ମାସ, 2 ମାସ ବା ମାସେ ଅନ୍ତରାଳରେ ବିଭିନ୍ନ ପଞ୍ଚାୟତରେ ଗୋଟେ ଗୋଟେ ଛୋଟ ଛୋଟ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ଆମର ଉଦ୍ଦେଶ୍ୟ ରକ୍ତ ଅଭାବରୁ କେହି ଅସୁବିଧାରେ ପଡ଼ନ୍ତୁ ନାହିଁ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।